Reporters Today, Odisha's fastest growing web news channel.
Master canteen ଅଞ୍ଚଳରେ ଲେଡି ଲୁଟେରା ଗ୍ୟାଙ୍ଗ ଠାବ। ଏହି ଗ୍ୟାଙ୍ଗକୁ କ୍ୟାପିଟାଲ ଥାନା ପୋଲିସ ଠାବ କରିବା ପରେ ଆଜି ତିନି ଜଣଙ୍କୁ ଗିରଫ କରିଛି। ବେଶ୍ ନାଟକୀୟ ଢଙ୍ଗରେ ଏମାନେ ଲୋକମାନଙ୍କୁ ଲିଫ୍ଟ ମାଗି ସେମାନଙ୍କଠାରୁ ଲୁଟୁଥିଲେ। ଘଟଣାରୁ ଜଣାପଡ଼ିଛି ଯେ ଗତକାଲି ଜଣେ ଡ୍ରାଇଭର ନିଜ ମାଲିକଙ୍କୁ ଷ୍ଟେସନରୁ ଛାଡ଼ି ଫେରୁଥିଲେ। ଆଇଜି ପାର୍କ ନିକଟରେ ଡ୍ରାଇଭର ଜଣକ ଗାଡ଼ି ରଖି ଜଳଖିଆ ଖାଉଥିଲେ। ତେବେ ସେ ଗାଡ଼ିରେ ପଶିବା ମାତ୍ରେ ଏହି ଲୁଟେରା ଗ୍ୟାଙ୍ଗ ତାଙ୍କ ଗାଡ଼ି ଭିତରକୁ ପ୍ରବେଶ କରି ଚନ୍ଦ୍ରଶେଖରପୁର ଅଭିମୁଖେ ଗାଡ଼ି ନେବାକୁ ଡ୍ରାଇଭରକୁ ଧମକ ଦେଇଥିଲେ। ଏହା ସହିତ ଗାଡ଼ି ଭିତରେ ଥିବା ଲ୍ୟାପଟପ୍ ଓ 5000 ଟଙ୍କାକୁ ମଧ୍ୟ ଲୁଟି ନେଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଏହାପରେ ଡ୍ରାଇଭର ଜଣକ କ୍ୟାପିଟାଲ ଥାନାରେ ଏତଲା ଦେବା ପରେ ଆଜି ପୋଲିସ ଲେଡି ଲୁଟେରା ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କ ନିକଟରୁ ଟଙ୍କା ଓ ଲ୍ୟାପଟପ୍ ଉଦ୍ଧାର କରିଛି।
କ୍ୟାପିଟାଲ ପୋଲିସ ଷ୍ଟେସନ ରିପୋର୍ଟ ହେଇଛି, ସେମାନେ ଗୋଟେ ଟ୍ୟାକ୍ସି ହାୟାର କରିବା ବାହାନାରେ ଚଢ଼ିଥିଲେ ତିନି ଜଣ ଯୁବତୀ। ତାପରେ ସେ ଟ୍ୟାକ୍ସି ଡ୍ରାଇଭରକୁ ଲୁଟପାଟ କରିବା ପାଇଁ ଚେଷ୍ଟା କରିଥିଲେ ଆଉ କିଛି ଜିନିଷ ବି ନେଇଯାଇଥିଲେ। ପରେ ତାଙ୍କୁ ଆପ୍ରିହେଣ୍ଡ କରାହେଇଛି ସେ ତିନି ଜଣଙ୍କୁ। ଲୁଟ୍ ସାମଗ୍ରୀ ବି ଜବତ ହେଇଛି। ଆଉ ତାଙ୍କୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଆଗରୁ ବି ତାଙ୍କ ନାଁରେ କେସ୍ ରହିଛି ଆଉ ଆଗରୁ ବି ସେମାନେ ଆରେଷ୍ଟ କରି ଫରୱାର୍ଡ଼ ହେଇଥିଲେ। ଆଉ ଆମେ ଅଲଗା ତଥ୍ୟ ଗୁଡ଼ାକ ବର୍ତ୍ତମାନ ଦେଖୁଛୁ। ଦେଖନ୍ତୁ, ସେମାନେ ଲିଫ୍ଟ ମାଗିଥାନ୍ତି ଅର ନହେଲେ ହାୟାର କରିଥାନ୍ତି ଟ୍ୟାକ୍ସିଟା, ଆଉ ତାପରେ ଯଦି ଏକୁଟିଆ ଦେଖିକିରି ତାକୁ ଥ୍ରେଟେନ୍ କରିକିରି ଲୁଟପାଟ କରିଥାନ୍ତି।